ମାନ୍ୟ ବିଧାୟକ ଶ୍ରୀ ଜଲେନ ନାୟକ।
ଧନ୍ୟବାଦ ଅନରେବଲ ସ୍ପିକର ମ୍ୟାଡ଼ାମ। ମୁଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛି ଏବଂ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ସବ୍ ଡିଭିଜନ ବହୁତ ବଡ଼ ସବ୍ ଡିଭିଜନ, ଯେଉଁଠି ସାତଟି ବ୍ଲକ ରହିଛି ଏବଂ ଏହି ବାମନଘାଟି ସବ୍ ଡିଭିଜନରେ ଗୋରୁମେସାଣୀ ମାଇନ୍ସ, ବାଦାମପାହାଡ଼ ମାଇନ୍ସ, ସୁଲେଇପାଇଟ ମାଇନ୍ସ ରହିଛି ଏବଂ ଭାରତ ସ୍ୱାଧୀନ ହେବା ପୂର୍ବରୁ ଏହି ତିନୋଟା ମାଇନ୍ସ ଚାଲିଛି। ଏବଂ ମୁଁ ଆଶା କରିବି ଆପଣଙ୍କ ମାଧ୍ୟମରେ ଶିଳ୍ପମନ୍ତ୍ରୀଙ୍କୁ ଯେ ଯଦି ବାମନଘାଟି ସବ୍ ଡିଭିଜନ ଆଦିବାସୀ ବହୁଳ ଅଞ୍ଚଳ, ଯଦି ଏଠି ଶିଳ୍ପ ପ୍ରତିଷ୍ଠା ହେଇପାରିଥାନ୍ତା, ତାହେଲେ ବହୁତ ଲୋକ ରୋଜଗାରକ୍ଷମ ହେଇପାରିବେ। ଧନ୍ୟବାଦ ମ୍ୟାଡ଼ାମ।
ମାନ୍ୟ ବିଧାୟକ ଶ୍ରୀ ଜଲେନ ନାୟକ।
ଧନ୍ୟବାଦ ଅନରେବଲ ସ୍ପିକର ମ୍ୟାଡ଼ାମ। ମୁଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛି ଏବଂ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ସବ୍ ଡିଭିଜନ ବହୁତ ବଡ଼ ସବ୍ ଡିଭିଜନ, ଯେଉଁଠି ସାତଟି ବ୍ଲକ ରହିଛି ଏବଂ ଏହି ବାମନଘାଟି ସବ୍ ଡିଭିଜନରେ ଗୋରୁମେସାଣୀ ମାଇନ୍ସ, ବାଦାମପାହାଡ଼ ମାଇନ୍ସ, ସୁଲେଇପାଇଟ ମାଇନ୍ସ ରହିଛି ଏବଂ ଭାରତ ସ୍ୱାଧୀନ ହେବା ପୂର୍ବରୁ ଏହି ତିନୋଟା ମାଇନ୍ସ ଚାଲିଛି। ଏବଂ ମୁଁ ଆଶା କରିବି ଆପଣଙ୍କ ମାଧ୍ୟମରେ ଶିଳ୍ପମନ୍ତ୍ରୀଙ୍କୁ ଯେ ଯଦି ବାମନଘାଟି ସବ୍ ଡିଭିଜନ ଆଦିବାସୀ ବହୁଳ ଅଞ୍ଚଳ, ଯଦି ଏଠି ଶିଳ୍ପ ପ୍ରତିଷ୍ଠା ହେଇପାରିଥାନ୍ତା, ତାହେଲେ ବହୁତ ଲୋକ ରୋଜଗାରକ୍ଷମ ହେଇପାରିବେ। ଧନ୍ୟବାଦ ମ୍ୟାଡ଼ାମ।